ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପବିତ୍ର ଘୋଷଯାତ୍ରା। ମଦମତ୍ତ ଗଜ ପ୍ରାୟ ଝୁଲି ଝୁଲି ଆସନ୍ତି ଟାହିଆ ହଲାଇ, ପତିତ ପାତକ ହରଣେ ରଥେ ଯିବେ ବ୍ରହ୍ମାଣ୍ଡ ଗୋସାଇଁ। ଆଜି ଶ୍ରୀଗୁଣ୍ଡିଚା ଯାତ। ବିଶ୍ୱ ପ୍ରସିଦ୍ଧ ପୁରୀରେ ପ୍ରଭୁ ତିନି ରଥରେ ବିଜେ ହୋଇ ବଡ଼ଦାଣ୍ଡରେ ଯାତ୍ରା କରିଛନ୍ତି। ପ୍ରଭୁଙ୍କ ପହଣ୍ଡି ବିଜେ ହୋଇ ଲକ୍ଷେ ରାଜାଙ୍କ ମଉଡ଼ମଣି ରାଜା ଦିବ୍ୟସିଂହ ଦେବଙ୍କ ଛେରା ପହଁରା ପରେ ପ୍ରଭୁ ବଡ଼ଦାଣ୍ଡରେ ରଥ ଉପରେ ନିଜ ଭକ୍ତଙ୍କୁ ଦର୍ଶନ ଦେଇ ଲୀଳାମୟ ଭଗବାନଙ୍କ ବିଚିତ୍ର ଲୀଳାରେ ବଡ଼ଦାଣ୍ଡ ଜନଶୂନ୍ୟ ହୋଇପଡ଼ିଥିଲା। ଭକ୍ତଙ୍କର ବଡ଼ଦାଣ୍ଡକୁ ଆସିବା ମନା। ପରମ ଭକ୍ତ ଦଇତାପତି ଆଉ ପଣ୍ଡାଙ୍କ ଉପସ୍ଥିତି ଏବଂ ରଥ ଟଣା ଛଡ଼ା ପୋଲିସ ଆଉ ପ୍ରଶାସନ ମଧ୍ୟ ରଥ ଟାଣିବାରେ ଲାଗିଛି କଟକଣା। ସହରରେ 144 ଧାରା ଜାରି। ଖାଲି ପଡ଼ିଛି ଲଜ୍ ଆଉ ହୋଟେଲ। ପ୍ରଭୁଙ୍କ ସବୁ ପାରମ୍ପରିକ ରୀତି ଓ ନୀତି ପାଳନ ପୂର୍ବକ ଅନୁଷ୍ଠିତ ରଥଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ପାଇଁ କେବଳ ଟିଭି ଆଉ ସୋସିଆଲ ମିଡିଆ ଛଡ଼ା ଆଉ ଉପାୟ କିଛି ନାହିଁ। ୟାରି ଭିତରେ ଅତି ଶୃଙ୍ଖଳାର ସହିତ ତିନି ରଥଙ୍କ ରଥଟଣା ଶେଷ। ଉତ୍ସବ ମୁଖର ହୋଇ ଫାଟି ପଡୁଥିବା ବଡ଼ଦାଣ୍ଡ ସୁନସାନ। ରଥଯାତ୍ରା ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶବାସୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଏହି ପବିତ୍ର ଦିନରେ ଆମର ଅଗଣିତ ଦର୍ଶକ ଓ ଦେଶବାସୀଙ୍କୁ ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ୟୁରୋ 2020ରେ ଇଟାଲୀ ଚାମ୍ପିୟନ। ୟୁରୋ 2020ର ଫାଇନାଲ ମ୍ୟାଚ୍ ଇଟାଲୀ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ବୁକାୟୋ ସାକାଙ୍କ ପେନାଲ୍ଟି ସୁଟ୍ ଆଉଟରେ ବିଫଳ ହୋଇ ଇଟାଲୀ ହାତେଇଥିଲା ଚାମ୍ପିୟନସିପ୍। 20ତମ ଗ୍ରାଣ୍ଡସ୍ଲାମ ଜିତିଲେ ଜୋକୋଭିକ୍। ବିଶ୍ୱର ଏକ ନମ୍ବର ପୁରୁଷ ଟେନିସ୍ ଖେଳାଳି ଜୋକୋଭିକ୍ 20ତମ ଗ୍ରାଣ୍ଡସ୍ଲାମ ଟେନିସ୍ ଚାମ୍ପିୟନ ହୋଇଛନ୍ତି। ୱିମ୍ବଲଡନ ପୁରୁଷ ସିଙ୍ଗଲ ଟାଇଟଲ ଜିତିବା ସହ ଜୋକୋଭିକ୍ ଏହି କୃତିତ୍ୱ ହାସଲ କରିଥିବା ସୂଚନା ମିଳିଛି। ଦିଲ୍ଲୀ ଟିକରୀ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଏକ ଗୋଦାମରେ ନିଆଁ ଲାଗିଯାଇଥିବା ଖବର ପାଇ ଦମକଳ ବାହିନୀର 40ଟି ନିଆଁ ଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ି ନାହିଁ। କୌଣସି ମୃତାହତର ସୂଚନା ମଧ୍ୟ ମିଳିପାରି ନାହିଁ। କରୋନା କଟକଣା ପାଇଁ ଦିଲ୍ଲୀର ବିଭିନ୍ନ ଜେଲରୁ ମୁକୁଳିଲେ 3800 କଏଦୀ। ଜେଲଗୁଡ଼ିକ ଭିଡ଼ମୁକ୍ତ କରିବା ପାଇଁ ଦିଲ୍ଲୀ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜରୁରୀ ପାରୋଲ ଓ ଅନ୍ତରୀଣ ଜାମିନ ଆଧାରରେ ଜେଲ ଭିତରେ ଥିବା ବିଚାରାଧୀନ ବନ୍ଦୀମାନଙ୍କୁ ମୁକୁଳାଇଛନ୍ତି ଦିଲ୍ଲୀ କେଜରିୱାଲ ସରକାର। 16,000ରୁ ଅଧିକ ବନ୍ଦୀ ଥିବା କଏଦୀଙ୍କ ମଧ୍ୟରୁ 3800 ଜଣଙ୍କୁ ମୁକ୍ତ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀରେ ଜାରି ହେଲା ଅନଲକ୍ 7। ଖୋଲିବ ଟ୍ରେନିଂ ସ୍କୁଲ ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟ ଆଉ ଅଡିଟୋରିୟମ। ଦିଲ୍ଲୀରେ ସଂକ୍ରମଣ ହାର କମି ଆସୁଥିବା କାରଣରୁ ରାଜଧାନୀକୁ ସ୍ୱାଭାବିକ କରିବା ପାଇଁ ଧୀରେ ଧୀରେ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ମିଳିଛି। ଆସାମର ବିରାପ୍ପାନ ନିହତ। ଆସାମରୁ କାଠ ଚୋରି ଚାଲାଣ କରୁଥିବା ବିଦ୍ରୋହୀ ସଂଗଠନ ୟୁନାଇଟେଡ୍ ପିପୁଲ୍ସ ରିଭଲ୍ୟୁସନାରୀ ଫ୍ରଣ୍ଟ ମୁଖ୍ୟ ମାନଗିନ ବେଲାହାରଙ୍କ ହତ୍ୟା କରାଯାଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ଅନ୍ତର୍ବିବାଦ କାରଣରୁ ହତ୍ୟା କରାଯାଇଥିବା ପ୍ରାଥମିକ ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ବଡ଼ ଖୁଲାସା। ଲକ୍ଷ୍ନୌରୁ ଦୁଇ ଅଲକାଏଦା ଆତଙ୍କବାଦୀଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ପ୍ରେସର କୁକର ବୋମା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଦେଶବ୍ୟାପୀ ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରି ଦିଆଯାଇଥିବା ସୂଚନାରୁ ପ୍ରକାଶ। ପ୍ରସିଦ୍ଧ ମିମିକ୍ରି କଳାକାର ମାଧବ ମେଘେଙ୍କ ପରଲୋକ। ମାଧବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅନ୍ତିମ ପର୍ଯ୍ୟାୟରେ ଚିକିତ୍ସିତ ହେଉଥିଲେ। ସେ ସୋଲେର ଠାକୁର ମିମିକ୍ରି ପାଇଁ ବେଶ ଚର୍ଚ୍ଚିତ। ସଞ୍ଜୀବ କୁମାରଙ୍କ ଦ୍ୱିତୀୟ ପପି ବୋଲି ତାଙ୍କୁ କୁହାଯାଉଥିଲା। କଳାକାର ଜଗତରେ ଗଭୀର ଶୋକ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1993, ଆଉ ମୃତ୍ୟୁ 63। ବାଗଚି ଶ୍ରୀଶଙ୍କର କର୍କଟ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 250 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ଆସନ୍ତା 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆକଳନ କରାଯାଇଛି। ଏହି ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରକୁ ସୁବ୍ରତ ବାଗଚି ଦମ୍ପତି 210 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସରକାର ଭୁବନେଶ୍ୱର ଉପକଣ୍ଠ ଇନଫୋ ଭ୍ୟାଲି ନିକଟରେ 20 ଏକର ଜମି ଦେଇଥିବା ସୂଚନାରୁ ପ୍ରକାଶ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ଜାରି। ପୋଲିସ ଆଣ୍ଟି ନକ୍ସଲ ଟିମ୍ ଜଙ୍ଗଲର ବିଭିନ୍ନ ମାଓ କ୍ୟାମ୍ପ ଉପରେ ଚଢ଼ାଉ ବେଳେ ମାଓବାଦୀମାନେ ଗୁଳିଚାଳନା କରିଥିଲେ। ମାଓବାଦୀଙ୍କ ଗୁଳିର ଠିକଣା ଜବାବ ଦେଉଛନ୍ତି ପୋଲିସ ବୋଲି ସୂଚନା ମିଳିଛି। ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତରେ ଅଙ୍ଗନବାଡି କେନ୍ଦ୍ର ଜାଞ୍ଚ କମିଟି ଗଠିତ। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ଖାଲି ପଡ଼ିଥିବା ସଭାପତି ପଦକୁ ଆଜି ପୂରଣ କରାଯିବା ସହ ନୂତନ କମିଟି ଗଠନ କରାଯାଇଛି। ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ଓୟୁଡବ୍ଲ୍ୟୁଜେର ସଭାପତି ଡକ୍ଟର ହୃଷିକେଶ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି କମିଟିରେ ରାମହରି ସାହୁ, ରେଣୁ ସେଠୀ, ଉମା ମହାନ୍ତି, ସୁରେନ୍ଦ୍ର ସାହୁ କମିଟି ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ବେଳେ ସୁଭାଷ ଚନ୍ଦ୍ର ପଣ୍ଡା ସଭାପତିତ୍ୱ ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଏହି ବୈଠକରେ ବାସନ୍ତୀ ସାହୁ, ଗୀତାଞ୍ଜଳି ନାୟକ, ଏ ସୁଜାତା, ନମିତା ବେହେରା, କାଦମ୍ବରୀ ନାୟକ, ପୁଷ୍ପାଞ୍ଜଳି ପଣ୍ଡା ପ୍ରମୁଖ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ ବୋଲି ସୂଚନାରୁ ପ୍ରକାଶ।
ଦିଦି।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।